ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଓଡ଼ିଶାକୁ ଉପହାର ଦେଲେ ପ୍ରଧାନମନ୍ତ୍ରୀ ମୋଦି। ବୀର ପାଇକଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ନବୀନ। ପିପିଲି ଗଣଦୁଷ୍କର୍ମ ମାମଲାର ଆସିଲା ରାୟ। 100 ଟଙ୍କିଆ ମୁଦ୍ରା ଉନ୍ମୋଚିତ। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଓଡ଼ିଶାକୁ 14,523 କୋଟି ଟଙ୍କା ପ୍ରକଳ୍ପରୁ ଉପହାର ଦେଲେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର ଅରୁଗୁଲ ଆଇଆଇଟି ରାଷ୍ଟ୍ର ଉଦ୍ଦେଶ୍ୟରେ କଲେ ସମର୍ପଣ। ଖୋର୍ଦ୍ଧା ଗୋଶାଳା ପଡ଼ିଆରୁ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ମୋଦି। କହିଲେ, ବିକାଶ ପଥରେ ସାଜିଛନ୍ତି ବାଧକ। ଆୟୁଷ୍ମାନ ଯୋଜନାକୁ ନେଇ ମଧ୍ୟ କଲେ ଟାର୍ଗେଟ। ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦାବି ପ୍ରଧାନମନ୍ତ୍ରୀଙ୍କୁ ଜଣାଇଲେ ମୁଖ୍ୟମନ୍ତ୍ରୀ। ବୀର ପାଇକଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ନବୀନ। ବହୁ ଚର୍ଚ୍ଚିତ ପିପିଲି ଗଣଦୁଷ୍କର୍ମ ମାମଲାରେ ଆସିଲା ରାୟ। ପ୍ରମାଣ ଅଭାବରୁ ସମସ୍ତ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ। 2011 ମସିହାରେ ଘଟିଥିଲା ଘଟଣା। ଆସିଲା 100 ଟଙ୍କିଆ ମୁଦ୍ରା। ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ମୁଦ୍ରା ଉନ୍ମୋଚିତ। ମୁଦ୍ରା ଜାରି ନେଇ ଗତବର୍ଷ ସୂଚନା ଦେଇଥିଲା କେନ୍ଦ୍ର ଅର୍ଥ ବିଭାଗ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବରରୁ। ଆଜିର ସ୍ୱାର୍ଥ ଦୁନିଆରେ ନିଜ ଲୋକଙ୍କ ପାଇଁ ସମୟ ବାହାର କରିବା ଅତି କଷ୍ଟକର। ସମୟ ତ ଦୂରର କଥା, ନିଜ ବାପା ମାଙ୍କୁ ଆଶ୍ରୟ ଦେବା ପାଇଁ ନିଜ ଜନ୍ମିତ ପୁଅ ମଧ୍ୟ ଭୁଲି ଯାଉଛନ୍ତି ସେମାନଙ୍କ କର୍ତ୍ତବ୍ୟ। ଏସବୁ ଭିତରେ ଏମିତି ବି ମଣିଷ ଅଛନ୍ତି, ଯିଏ ନିଜ ପରିବାର କଥା ବୁଝିବା ସହିତ ଏମିତି କିଛି ଦାୟିତ୍ୱ ସମ୍ପାଦନ କରୁଛନ୍ତି, ଆଉ ଯାହା ସମାଜ ପାଇଁ ଏକ ଉଦାହରଣ ପାଲଟିଛି। କନ୍ୟାମାନଙ୍କ ପାଇଁ ଏମିତି କିଛି କାମ କରି ଆଜି ବେଶ ଜଣାଶୁଣା ହୋଇପାରିଛନ୍ତି ହୀରା ବ୍ୟବସାୟୀ ମହେଶ ଭାଇ ସବାନୀ। ନିରାଶ୍ରୟ ଯୁବତୀମାନଙ୍କୁ ନିଜ ଝିଅ ବୋଲି ଭାବିବା ସହ ହୀରା ବ୍ୟବସାୟୀ ମହେଶ ଭାଇ ସବାନୀ ଡିସେମ୍ବର 23ରେ 261 ଜଣ ନିରାଶ୍ରୟ ଯୁବତୀଙ୍କୁ କନ୍ୟାଦାନ କରିଛନ୍ତି। ତେବେ ଏହା ପ୍ରଥମ ନୁହେଁ, ଗତ 9 ବର୍ଷ ମଧ୍ୟରେ ସେ 2866 ନିରାଶ୍ରୟ ଯୁବତୀମାନଙ୍କର କନ୍ୟାଦାନ କରିସାରିଥିବା ଜଣାପଡ଼ିଛି। ଖାଲି ଏତିକି ନୁହେଁ, ବିବାହ ପରେ ମଧ୍ୟ ସେମାନଙ୍କର ପିଲାଙ୍କ ଜନ୍ମଠାରୁ ପାଠପଢ଼ା, ଚିକିତ୍ସା ଏବଂ ପୋଷାକ ପିନ୍ଧିବା ପର୍ଯ୍ୟନ୍ତ ଯେତିକି ସମ୍ଭବ ସେ କରିଥାନ୍ତି ଏବଂ ସେମାନଙ୍କର ବରମାନଙ୍କୁ ରୋଜଗାର ଯୋଗାଇ ଦେବାକୁ ମଧ୍ୟ ସେ ଚେଷ୍ଟା କରିଥାନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଜୟ ଜଗନ୍ନାଥ କହି ଖୋର୍ଦ୍ଧା ଗୋଶାଳା ପଡ଼ିଆରୁ ନିଜର ଅଭିଭାଷଣ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ହିଁ ଓଡ଼ିଶାବାସୀଙ୍କୁ ନମସ୍କାର ଜଣାଇଛନ୍ତି ମୋଦି। ମୋଦି କହିଛନ୍ତି କି, ଗୋଟିଏ ବର୍ଷରେ ତିନି ତିନି ଥର ଓଡ଼ିଶା ଆସି ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି। ଏଥିସହିତ ହିଁ ଓଡ଼ିଶାର ବୀର ପୁରୁଷଙ୍କୁ ମୋଦି ନତମସ୍ତକ ହୋଇ ସମ୍ମାନ ଜଣାଇଛନ୍ତି। ଏ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନ ସରକାରଙ୍କ ଉପରେ ବର୍ଷିଛନ୍ତି। ମୋଦି କହିଛନ୍ତି କି, କେନ୍ଦ୍ର ସରକାର ସବୁବେଳେ ଲୋକଙ୍କର ସୁଖ ସୁବିଧା ପାଇଁ ପ୍ରୟାସରତ। ଏଥିପାଇଁ ଜନତାଙ୍କ ପାଇଁ ଅନେକ ଜନହିତକର ଯୋଜନାମାନ କାର୍ଯ୍ୟକାରୀ କରାଯାଇଛି। ଗରିବ ଲୋକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆୟୁଷ୍ମାନ ଯୋଜନା ଆରମ୍ଭ ହୋଇଛି। 100 ଦିନ ଭିତରେ ଏହି ଯୋଜନାର କୋଟି କୋଟି ଲୋକଙ୍କୁ ଫାଇଦା ମିଳିଲାଣି। ହେଲେ ମୋତେ ବଡ଼ ଦୁଃଖର ସହ କହିବାକୁ ପଡୁଛି କି, ଏହି ଯୋଜନାରେ ଗୋଟିଏ ବି ଓଡ଼ିଶାର ଲୋକ ନାହାନ୍ତି ବୋଲି ମୋଦି କହିଛନ୍ତି। ମୋଦି ଆହୁରି ମଧ୍ୟ କହିଛନ୍ତି ଯେ, ଯେଉଁଠି ସ୍ୱଚ୍ଛତା ଦିଗରେ ସବୁ ରାଜ୍ୟ ଆଗେଇ ଚାଲିଛି, ସେଇଠି ଓଡ଼ିଶା ଭଳି ରାଜ୍ୟ ବହୁ ପଛରେ ରହିଯାଇଛି। ଏବେ ବି ଓଡ଼ିଶାରେ ଲୋକେ ଦିନକୁ ଦୁଇ ଓଳା ଖାଇବାକୁ ପାଉନାହାନ୍ତି। ଏବେ ବି ଓଡ଼ିଶାର ଶିଶୁ କୁପୋଷଣର ଶିକାର ହୋଇ ପ୍ରାଣ ହରାଉଛନ୍ତି। ଓଡ଼ିଶାର ଶିକ୍ଷକମାନେ ନିଜର ପାଉଣା ପାଇଁ ରାଜରାସ୍ତାରେ ମାସ ମାସ ଧରି ରାତି କାଟୁଛନ୍ତି। ଚିଟ୍ଫଣ୍ଡରୁ ଆରମ୍ଭ କରି ପିସି କାରବାର ପର୍ଯ୍ୟନ୍ତ ଅନେକ ଭ୍ରଷ୍ଟାଚାରରେ ଏବେ ବୁଡ଼ି ରହିଛି ଓଡ଼ିଶା। ବିକାଶ ପଥରେ ବାଧକ ସାଜୁଛନ୍ତି ଖୋଦ୍ ଓଡ଼ିଶା ସରକାର ବୋଲି ଜନସଭାରେ ନବୀନଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଦେଖନ୍ତୁ, ଆଜି ସ୍ୱାଭିମାନ ସମାବେଶକୁ ଉଦ୍ବୋଧନ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଏବଂ ସାମ୍ନାରେ ଉପସ୍ଥିତ ରହିବେ ପଡ଼ିଆରେ। ତାଙ୍କ ସାମ୍ନାରେ ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ଯେଉଁମାନେ ଏ 6ଟି ଏମ୍ପି ସେଗମେଣ୍ଟରେ ଅଛନ୍ତି। ମୁଁ ଭାବୁଛି ବରୁଣେଇ ପାହାଡ଼ ପାଇକ ବିଦ୍ରୋହର ଏ ମାଟି, ଇଏ ଏକ ଐତିହାସିକର ମୂକସାକ୍ଷୀ ହେବ। 2019ରେ ଓଡ଼ିଶାର ଗରିବ, ଚାଷୀ, କୃଷକ, ଯୁବକ, ମହିଳାଙ୍କର ଅଧିକାର ଏବଂ ସ୍ୱାଭିମାନ ପାଇଁ ଲଢ଼େଇ ଏଇଠି ମାନେ ଆରମ୍ଭ ହେବ ଏବଂ ମୋଦିଜୀଙ୍କର ଆଜିର ଉପସ୍ଥିତ, ଆଜିର ପ୍ରେରଣା ଭାବୁଛି ତୃଣମୂଳ ସ୍ତରରେ ଏକ ବିରାଟ ପରିବର୍ତ୍ତନ ଆଣିବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭୁବନେଶ୍ୱର ଅରୁଗୁଲ ଆଇଆଇଟିକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିବା ସହ 14,523 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ସାଂସଦ ପ୍ରସନ୍ନ ପାଟଶାଣୀଙ୍କ ଗ୍ରହଣରେ ମୋଦି ପାଖାପାଖି 12 ଗୋଟି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୋଦି ଓଡ଼ିଶାର ବିକାଶକୁ କେନ୍ଦ୍ର ସରକାର ନୂଆ ସ୍ତରକୁ ନେଉଥିବା କହିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ସଡ଼କ ପଥ, ପର୍ଯ୍ୟଟନ ଓ ଅନେକ କ୍ଷେତ୍ରରେ କେନ୍ଦ୍ର ସରକାର ଓଡ଼ିଶା ପାଇଁ ଅନେକ ପଦକ୍ଷେପ ନେଉଥିବା ମୋଦି ଅଭିଭାଷଣରେ କହିବା ସହିତ ଉଦ୍ଘାଟିତ ବିଭିନ୍ନ ପ୍ରକଳ୍ପ ଉପରେ ଆଲୋକପାତ କରିଥିଲେ। ଏହା ସହିତ ଲଳିତଗିରିଠାରେ ବୁଲେଟ୍ ପ୍ରୁଫ୍ ମ୍ୟୁଜିୟମକୁ ଆଜି ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟିତ କରିଛନ୍ତି। 9 କୋଟିରୁ ଅଧିକ ବ୍ୟୟବରାଦ ଏହି ମ୍ୟୁଜିୟମରେ ବୁଦ୍ଧଙ୍କ ଅସ୍ଥିଦନ୍ତ ଥିବା ସୁନା ଫରୁଆକୁ ସାର୍ବଜନୀନ ଭାବେ ରଖାଯାଇଛି। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ନିର୍ଦ୍ଧାରିତ ସମୟର କିଛି ସମୟ ପୂର୍ବରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ।
इस बार हम लोग आ रहा है, बहुत खुश लग रहा है देख के।
आप लोग का टीम कितना है?
हम लोग का टीम अभी फिलहाल तो सात आए हैं।
ମହାନ ସ୍ୱାଧୀନତା ସଂଗ୍ରାମୀ ବକ୍ସି ଜଗବନ୍ଧୁ ଉତ୍କଳ ଜନନୀର ମହାନ ସନ୍ତାନ ଥିଲେ। ବୀର ମାଟି ଖୋର୍ଦ୍ଧାର ସ୍ୱାଭିମାନ ପାଇଁ ତାଙ୍କ ଲଢ଼େଇର ତୁଳନା ନାହିଁ। ବ୍ରିଟିଶ ଶାସନ ବିରୋଧରେ ବକ୍ସିଙ୍କ ନେତୃତ୍ୱରେ ପାଇକମାନଙ୍କ ଲଢ଼େଇ ଥିଲା ଦେଶର ପ୍ରଥମ ବିଦ୍ରୋହ। ତେଣୁ ଏହାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦାବିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କେନ୍ଦ୍ର ସରକାରଙ୍କ ନିକଟରେ ପୁଣି ଥରେ ଦୋହରାଇଛନ୍ତି। ଆଉ ଏହା ପାଇକମାନଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି କହିଛନ୍ତି। ଆଜି ଭୁବନେଶ୍ୱର ଆଇଆଇଟିର ଶୁଭ ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶାକୁ ସ୍ୱାଗତ କରିଛନ୍ତି। କେନ୍ଦ୍ର ସରକାର ପାଇକ ବିଦ୍ରୋହ ସ୍ମୃତିରେ ଏକ ସଂଗ୍ରହାଳୟ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ତାହାକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ସେ କହିଛନ୍ତି। ବ୍ରିଟିଶ ଶାସନ ବିରୋଧରେ କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ପାଇକ ବିଦ୍ରୋହ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ବ୍ରିଟିଶ ଶାସନ ବିରୋଧରେ ବକ୍ସିଙ୍କ ନେତୃତ୍ୱରେ ପାଇକମାନେ ଲଢ଼ିଥିଲେ ଦେଶର ପ୍ରଥମ ବିଦ୍ରୋହ। ତେଣୁ ଏହାକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ପିପିଲି ଗଣଦୁଷ୍କର୍ମ ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଆଜି ଭୁବନେଶ୍ୱର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଏହି ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଅଭିଯୁକ୍ତଙ୍କୁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଘଟଣାର ଦୁଇ ଅଭିଯୁକ୍ତ ହେଲେ ସୁକାନ୍ତ ପ୍ରଧାନ ଓ ପ୍ରଶାନ୍ତ ପ୍ରଧାନ। 2011 ନଭେମ୍ବର 29 ତାରିଖ, ଅର୍ଥାତ୍ 7 ବର୍ଷ ତଳେ ଏହି ଗଣଦୁଷ୍କର୍ମ ଘଟିଥିଲା। ଏପରିକି 2016 ମାର୍ଚ୍ଚ 30 ତାରିଖରେ ଘଟଣାର ତଦନ୍ତ କରୁଥିବା ଜଷ୍ଟିସ୍ ପିକେ ମହାନ୍ତି କମିଶନ ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିଥିଲେ। ହେଲେ ଏହି ଘଟଣାରେ ତଦନ୍ତ ରିପୋର୍ଟ ଏପର୍ଯ୍ୟନ୍ତ ସାର୍ବଜନୀନ ହୋଇପାରିନାହିଁ। ରିପୋର୍ଟକୁ ସାର୍ବଜନୀନ କରିବା ସହିତ ବିଚାରକୁ ତ୍ୱରାନ୍ୱିତ କରି ନ୍ୟାୟ ପ୍ରଦାନ କରିବା ପାଇଁ କଂଗ୍ରେସ ପକ୍ଷରୁ ଦାବି ହୋଇଥିଲା। ଓଡ଼ିଶାର ପୁରାତନ ପର୍ଯ୍ୟଟନ ସ୍ଥଳୀ ଭାବେ ପରିଚିତ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ବାବା ସିଂହନାଥଙ୍କ ଶୈବପୀଠ। ପ୍ରତିଦିନ ଏଠାକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଧାଇଁ ଆସିଥାନ୍ତି। ହେଲେ ଏବେ ବି ଏହି ଶୈବପୀଠ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏହି ଶୈବପୀଠକୁ ଯିବା ପାଇଁ ରାସ୍ତା ଖଣ୍ଡେ ନାହିଁ। ଦେଖନ୍ତୁ ଆମର ଏହି ରିପୋର୍ଟ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ମହାନଦୀ ମଧ୍ୟଭାଗରେ ବାବା ସିଂହନାଥଙ୍କ ଶୈବପୀଠ ଅବସ୍ଥିତ। ଓଡ଼ିଶାର ପୁରାତନ ପର୍ଯ୍ୟଟନ ସ୍ଥଳୀ ଭାବେ ପରିଚିତ ଏହି ଶୈବପୀଠ ଭୁବନେଶ୍ୱରଠାରୁ ମାତ୍ର 70 କିଲୋମିଟର ଦୂରରେ ଅବସ୍ଥିତ। ଏଠାରେ ବାବା ସିଂହନାଥଙ୍କ କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର ରହିଛି। ଏହାର ପାରିପାର୍ଶ୍ୱ ବେଶ ମନୋହର। ପୌରାଣିକ କଥା ଅନୁଯାୟୀ ପ୍ରଭୁ ରାମଚନ୍ଦ୍ର, ମାତା ସୀତା ଓ ଲକ୍ଷ୍ମଣ 14 ବର୍ଷ ବନବାସ ଯିବା ସମୟରେ ପ୍ରଭୁ ରାମଚନ୍ଦ୍ର ସ୍ଥାପନ କରିଥିଲେ ରାମନାଥଙ୍କୁ, ମାତା ସୀତା ସ୍ଥାପନ କରିଥିଲେ ବୈଦ୍ୟନାଥଙ୍କୁ ଓ ଲକ୍ଷ୍ମଣ ସ୍ଥାପନ କରିଥିଲେ ସିଂହନାଥଙ୍କୁ। ତେଣୁ ଏହି ତିନି ଧାମକୁ ତ୍ରିକୁଟ ଧାମ କୁହାଯାଏ। ଏଠାରେ ଏକ କୁଣ୍ଡ ମଧ୍ୟ ଅଛି। ରାମ, ଲକ୍ଷ୍ମଣ ଓ ମାତା ସୀତା ଏହି କୁଣ୍ଡରେ ବନବାସ ସମୟରେ ଜଳପାନ କରିଥିଲେ। ତେଣୁ ଏହି କୁଣ୍ଡକୁ ସୀତାକୁଣ୍ଡ କୁହାଯାଏ। ଏଠାକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ହେଲେ ଏବେ ଏହି ପୀଠଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର ଏବେ ରାଜ୍ୟ ମନ୍ତ୍ରୀ ଥିଲେ ମଧ୍ୟ ଏଥିପ୍ରତି ଧ୍ୟାନ ଦେଇନାହାନ୍ତି। ଏହି ପୀଠର ମନ୍ଦିର ଛାତରୁ ବର୍ଷଦିନେ ପାଣି ଗଳୁଥିବାର ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଜରାଜୀର୍ଣ୍ଣ ଅବସ୍ଥା ଏକରେ କମ୍ୟୁନିକେସନ୍, ଯିବା ଆସିବା କମ୍ୟୁନିକେସନ୍, ଗମନାଗମନ ନାହିଁ, ଗମନାଗମନର ବ୍ୟବସ୍ଥା ନାହିଁ ଏବଂ ପାନୀୟ ଜଳର ବ୍ୟବସ୍ଥା ନାହିଁ, ଇଲେକ୍ଟ୍ରିସିଟିର ବ୍ୟବସ୍ଥା ନାହିଁ ଏବଂ ଏଠି ମନ୍ଦିର ନଷ୍ଟ, ମନ୍ଦିର ଗାତରେ ପାଣି ଗଳିକି ମନ୍ଦିର ନଷ୍ଟ ହେବାରେ ଲାଗିଛି, ତାର ରକ୍ଷଣାବେକ୍ଷଣ ନାହିଁ। ଏଠି ଉଚ୍ଚ କର୍ତ୍ତୃପକ୍ଷମାନେ ଆସି କାଗଜ କଲମ ଲେଖାଲେଖି କଲେ ବି କୌଣସି କାର୍ଯ୍ୟକାରୀ ତାହା ହେଇପାରେ।
ପିଇବା ପାଣିର ଅଭାବ ଓ ବିଦ୍ୟୁତ ଶକ୍ତିର ମଧ୍ୟ ସମସ୍ୟା ଲାଗି ରହିଛି। ହେଲେ ଏବେ ଏହାର ମୁଖ୍ୟ ସମସ୍ୟା ହେଉଛି ରାସ୍ତା। ଯାତାୟାତ ପାଇଁ ଏଠାରେ ରାସ୍ତା ଖଣ୍ଡେ ନାହିଁ। ଫଳରେ ପ୍ରତିଦିନ ଶ୍ରଦ୍ଧାଳୁମାନେ ଗଭୀର ଜଳାଶୟ ଦେଇ ଡଙ୍ଗାରେ ବିପଦପୂର୍ଣ୍ଣ ଭାବେ ଯିବା ଆସିବା କରୁଛନ୍ତି। ଏଠାରେ ବ୍ରିଜ କାମ ଆରମ୍ଭ ହୋଇଛି।
ହେଲେ ଏହା ମନ୍ଥର ଗତିରେ ଚାଲିଥିବା ଲୋକେ ଅଭିଯୋଗ କରିଛନ୍ତି।
ସମସ୍ତେ ଥିଲେ ଏଠି, ତେଣୁ କୁହାହେଲା ଯେ ମା ଦକ୍ଷିଣକାଳୀ ମନ୍ଦିରରୁ ପାଣିଟା କେମିତି ନିଷ୍କାସନ ହେଇପାରୁନାହିଁ। ତେଣୁ ତାପରେ ବି ଆଜ୍ଞା ସୋଲିଂ ଫୋଲିଂ କାମ ସବୁ ହେଇଗଲା ମଧ୍ୟ ଆଜ୍ଞା, ବର୍ତ୍ତମାନ ବି ସେଥିରୁ ପାଣିଟା ଖାଲି ପାଣି ଗୋଟେ ପାଇପ୍ ସେପଟୁ ବାହାର ପଟକୁ ପକେଇଦେଲେ ଆଜ୍ଞା ସେ ପାଣି ନିଷ୍କାସନ ହେଇଯିବ।
ଏହି ପର୍ଯ୍ୟଟନ ସ୍ଥଳୀଟି ସରକାରଙ୍କ କାଗଜ କଲମରେ ଚାପି ହୋଇ ରହିଛି। ତେଣୁ ଏଥିପ୍ରତି ସରକାର ଧ୍ୟାନ ଦେଇ ଯଥାଶୀଘ୍ର ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କଟକ ବଡ଼ମ୍ବାରୁ ଦେବାଶିଷ ଶତପଥୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ରାଜସ୍ଥାନ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ, ଶପଥ ନେଲେ 23 ଜଣ ନୂଆ ମନ୍ତ୍ରୀ। ଏମାନଙ୍କ ମଧ୍ୟରେ ଅଛନ୍ତି 13 ଜଣ କ୍ୟାବିନେଟ୍ ଓ 10 ଜଣ ରାଷ୍ଟ୍ରମନ୍ତ୍ରୀ। ଜୟପୁରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଜ୍ୟପାଳ କଲ୍ୟାଣ ସିଂ ସମସ୍ତଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଗତ ସୋମବାର ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ଭାବେ ଅଶୋକ ଗେହଲଟ, ଉପମୁଖ୍ୟମନ୍ତ୍ରୀ ଭାବେ ସଚିନ ପାଇଲଟ ଦାୟିତ୍ୱ ନେଇଥିଲେ। ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମ୍ମାନରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 100 ଟଙ୍କିଆ ମୁଦ୍ରା ଉନ୍ମୋଚନ କରିଛନ୍ତି। ସଂସଦ ଭବନର ଏନେକ୍ସରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମାଙ୍କ ଉପସ୍ଥିତିରେ ମୋଦି ଏହି ମୁଦ୍ରା ଜାରି କରିଛନ୍ତି। ଏହି ଅବସରରେ ମୋଦି କହିଛନ୍ତି କି ଅଟଳ ଏବେ ନାହାନ୍ତି, ତାହା ତାଙ୍କୁ ବିଶ୍ୱାସ ହେଉନାହିଁ। ସେ ସମାଜର ସବୁ ବର୍ଗ ପ୍ରତି ଭଲ ପାଇବା ରଖୁଥିବା ଜଣେ ସମ୍ମାନାସ୍ପଦ ବ୍ୟକ୍ତି। ଅଟଳ ଯେଉଁ ଦଳ ତିଆରି କରିଥିଲେ ତାହା ସବୁଠାରୁ ବଡ଼ ରାଜନୈତିକ ଦଳ ଭାବରେ ଏବେ ପରିଚିତ। ବକ୍ତା ଭାବରେ ସେ ଅଦ୍ୱିତୀୟ ବୋଲି ମୋଦି କହିଛନ୍ତି। ଆଲୋକମାଳାରେ ଝଲସୁଛି ଚର୍ଚ୍ଚ। ସହରର ଗଳିକନ୍ଦିରେ ଖୋଲିଛି ଖ୍ରୀଷ୍ଟମାସ ସାମଗ୍ରୀର ସମ୍ଭାର। ରଙ୍ଗବେରଙ୍ଗ ଫୁଲରେ ଦୋକାନ ଭର୍ତ୍ତି କଲେଣି ଫୁଲ ବେପାରୀ। ଚାରିଆଡ଼େ ଖେଳିଯାଇଛି ଖୁସିର ବାତାବରଣ। ଆଉ କିଛି ଘଣ୍ଟା ପରେ ବଡ଼ଦିନ ପର୍ବ ଥିବାବେଳେ ଖ୍ରୀଷ୍ଟିଆନ ଭାଇ ଭଉଣୀଙ୍କ ସମେତ ସବୁ ବର୍ଗର ଲୋକ ଯୀଶୁଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତି ହୋଇଛନ୍ତି। ଏନେଇ ଖାଲି ଚର୍ଚ୍ଚ ନୁହେଁ, ରାଜଧାନୀ ପ୍ରମୁଖ ସପିଂ ମଲ୍ ଗୁଡ଼ିକ ମଧ୍ୟ ଆଲୋକମାଳାରେ ସଜେଇ ହୋଇଛି। ପିଲାମାନେ ଚାହିଁ ରହିଛନ୍ତି ସାନ୍ତା କ୍ଲଜର ଆଗମନ ଓ ଉପହାର ପାଇଁ। ରାଜଧାନୀର ପ୍ରମୁଖ ଚର୍ଚ୍ଚରେ ଖ୍ରୀଷ୍ଟମାସ ପାଳନ ତଥା ପ୍ରଭୁ ଯୀଶୁଙ୍କ ଧରାବତରଣ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଓଡ଼ିଶାକୁ 14,523 କୋଟି ଟଙ୍କା ପ୍ରକଳ୍ପରୁ ଉପହାର ଦେଲେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର ଅନୁଗୁଳ ଆଇଆଇଟି ରାଷ୍ଟ୍ର ଉଦ୍ଦେଶ୍ୟରେ କଲେ ସମର୍ପଣ। ଖୋର୍ଦ୍ଧା ଗୋଶାଳା ପଡ଼ିଆରୁ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ମୋଦି। କହିଲେ ବିକାଶ ପଥରେ ସାଜିଛନ୍ତି ବାଧକ। ଆୟୁଷ୍ମାନ ଯୋଜନାକୁ ନେଇ ମଧ୍ୟ କଲେ ଟାର୍ଗେଟ। ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦାବି ପ୍ରଧାନମନ୍ତ୍ରୀଙ୍କୁ ଜଣାଇଲେ ମୁଖ୍ୟମନ୍ତ୍ରୀ। ବୀର ପାଇକଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ନବୀନ। ବହୁ ଚର୍ଚ୍ଚିତ ପିପିଲି ଗଣଦୁଷ୍କର୍ମ ମାମଲାରେ ଆସିଲା ରାୟ। ପ୍ରମାଣ ଅଭାବରୁ ସମସ୍ତ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ। 2011 ମସିହାରେ ଘଟିଥିଲା ଘଟଣା। ଆସିଲା 100 ଟଙ୍କିଆ ମୁଦ୍ରା। ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ମୁଦ୍ରା ଉନ୍ମୋଚିତ। ମୁଦ୍ରା ଜାରି ନେଇ ଗତବର୍ଷ ସୂଚନା ଦେଇଥିଲା କେନ୍ଦ୍ର ଅର୍ଥ ବିଭାଗ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।